ବାୟୋଗ୍ରାଫି ହଉ କିଛି, ସରି ସରି, ଭୁଲ ଲାଗିଗଲା ପାଟି। Hi friends, welcome to my channel. କେମିତି ଅଛନ୍ତି ସମସ୍ତେ? ୱେଲ୍, ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ବି ରୁହନ୍ତୁ। ଭଲରେ ରହିବା ନିହାତି ଦରକାର। ନିଜେ ଭଲରେ ରହିଲେ ସମସ୍ତଙ୍କୁ ଆମେ ଭଲରେ ରଖିପାରିବା। ସମସ୍ତେ ତ ଏବେ ବହୁତ ସାରା ବିଜି ଥିବେ। ତ କେତେ କେତେ ସାରା ମୁଭି ବି ପଡ଼ିଛି। ମୁଁ ମୋ ବିଜି ଲାଇଫ୍ରେ ମୁଁ ଟ୍ରାଏ କରୁଛି କି ନିଜେ ଟିକେ ନିଜକୁ ଏଣ୍ଟରଟେନ୍ କରେଇବି, ନିଜକୁ ନିଜେ ହିଁ ଏଣ୍ଟରଟେନ୍ କରେଇ ପାରିବା, କାହିଁକିନା ଆଉ କେହି ନାହାନ୍ତି ଏଣ୍ଟରଟେନ୍ କରିବା ପାଇଁ। ତ ମୁଁ ସେଇଥିଲାଗି ଭାବୁଛି କି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ବୁଲିବାକୁ ଯିବା ତ ସାଙ୍ଗ ଦରକାର, କାହିଁକି ନା ମୋ ଭଉଣୀମାନେ ସବୁ କଲେଜ ଷ୍ଟୁଡେଣ୍ଟ, ସେମାନେ ଯାଇପାରିବେନି। ତାଙ୍କ ପାଖରେ ଏତେ ଟାଇମ୍ ନାହିଁ କି ସେ ୱେଷ୍ଟ କରିକି ମୋ ପାଇଁ ବୁଲିବାକୁ ଯିବେ। ସେମାନେ କଲେଜ ଯିବେ। ତ ମୋର ଆଜି ମୋତେ ଟିକେ ଛୁଟି ମିଳିଛି, ଟିକେ ମୋ ସ୍କେଡ୍ୟୁଲ୍ ମୁଁ ଚେଞ୍ଜ କରୁଛି। ମୋ ଫ୍ରେଣ୍ଡମାନଙ୍କ ସହିତ ଯିବି ମୁଭି ଦେଖିବା ପାଇଁ। ମୁଭି ଏବେ ବୋଧେ ହଲ୍ରେ ଅଛି ରାଧେଶ୍ୟାମ, ଗଙ୍ଗୁବାଇ, ଦ କାଶ୍ମୀର ଫାଇଲ୍ସ, ଏସବୁ ମୁଭି ଅଛି। ବଟ୍ ମୋତେ ଟିକେ ରିଅଲ୍ ରିଅଲ୍ ଟାଇପ୍ର ସବୁ ଜିନିଷ ପସନ୍ଦ। ତ ମୋତେ ଟିକେ ଭଲ ଲାଗେ କାହାର ବାୟୋଗ୍ରାଫି ହଉ କି କିଛି, ସରି ସରି, ଭୁଲ ଲାଗିଗଲା ପାଟି, କିଛି ଦେଖିବା ପାଇଁ ଭଲ ଲାଗେ। ତ ମୁଁ ବି ଚାଲିଲି ଦ କାଶ୍ମୀର ଫାଇଲ୍ ଯିବି। ଶୁଣିଛି ଦ କାଶ୍ମୀର ଫାଇଲ୍ ଦେଖିକି ଲୋକମାନେ କାନ୍ଦୁଛନ୍ତି। ମୁଁ ବି ଚେଷ୍ଟା କରିବି ନ କାନ୍ଦିବା ପାଇଁ, କାହିଁକିନା ମୋତେ ସେ ମୁଭି ଦେଖିବାର ଅଛି। ଦେଖିବା, ଦେଖି ସାରିଲା ପରେ, ମୁଁ ସେଠି ପହଞ୍ଚିଲା ପରେ କ'ଣ ହେଉଛି ମୁଁ ବି ନିଜେ ଜାଣିନି। ଦେଖିବା କ'ଣ ହେଉଛି, ମୁଁ ଯାଏ। ଏବେ ମୁଁ ଘରୁ ବାହାରି ଗଲିଣି। ଦେଖିବା, ଯାଉଛି ଏବେ। ପୁଣି ମୋତେ ଯାଇକି ଅଟୋ ନେବାର ଅଛି, ଅଟୋ ନେଇକି ହଲ୍ ଯିବାର ଅଛି। ଏକା ଏକା, ସାଙ୍ଗମାନେ ତ ସବୁ ସେଇଠି ଅଛନ୍ତି। ଦେଖିବା କ'ଣ ହେଉଛି ଏବେ ହଲ୍ରେ। ଇଏ ମୋର ଦୁଇଟାଙ୍କ ସାଙ୍ଗ। ହାଏ। ଇଏ ହେଉଛି ସାଗର, ସେ ଲେଙ୍କା, ମୋର ତା ନାଁ ମନେ ନାହିଁ। ଓକେ, ଆମେ ଚାଲିଲୁ ଏବେ। ଦେଖିବା ମୁଭି କ'ଣ କେମିତି ଚାଲିଛି। ଭାଇ କିରା ଚେଞ୍ଜ ହେଇଯାଇଛି। ମୁଁ ବି ବହୁତ ଦିନ ପରେ ଆସିଲି, ବହୁତ ଦିନ, ବହୁତ ବର୍ଷ ହେଇଗଲାଣି।
बहुत खराब चल रहा है। मेरी माने तो आप लोग कुछ दिनों के लिए कहीं बाहर चले जाए। बाहर चले जाए अपना घर।
କିଛି ଟାଇମ୍ ପରର ଅବସ୍ଥା କ'ଣ ଦେଖନ୍ତୁ।
ଟିକେ ହଉ, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡା। ଗୋଟେ ପିଲା ଆମକୁ ଯେଉଁ ହିନସ୍ତା ଆଜି କରେଇଛି ନା, ମୁହଁ ଦେଖା। 15, ଆଜି 15 ମାର୍ଚ୍ଚ, ପିଲାଟା ଟିକେଟ୍ କାଟିଛି 16 ମାର୍ଚ୍ଚର। ପୁରା ସେଇ ସିଟ୍। ଆମେ ଯାଇକି ଭିତରେ ହଲ୍ରେ ଠିଆ ହେଲୁ, ପୁରା କନଫିଡେନ୍ସ ହେଲି। ହଁ, କ'ଣ ଟିକେ?
କନଫିଡେନ୍ସ କହିଲି, ସେ ଯୋଉ ବସିଥିଲେ ଆମ ସିଟ୍ରେ, ମୁଁ କହିଲି ଟିକେ ଉଠ ଆମ ସିଟ୍ରେ।
ହଁ, ମାନେ ଆମେ ତାଙ୍କୁ ଉଠଉଛୁ, ବଟ୍ ଆଜି 15, ବାବୁ କାଟିଛନ୍ତି 16 ମାର୍ଚ୍ଚର ସିଟ୍। କେଉଁ ହିସାବରେ କାଟିଛନ୍ତି ଆଉ କେଉଁ ନମ୍ବର ଇଏ ବେଲଜ୍ଜା। ହସୁଛନ୍ତି, ମାନେ ସେ ଭାବୁଛନ୍ତି କି ଆମ ଜାଗାରେ ଆଉ କିଏ ଥିଲେ ତାକୁ ଗୁଣ୍ଡ କରିସାରନ୍ତାଣି। ଯେହେତୁ ସାଙ୍ଗ, ଆଉ କିଛି କରିହେବନି। ସିଏ ଗୋଟେ ବକରା ହେଇକି ସିଏ ବି ବୁଲୁଛି। ଏବେ 12:45ର ଶୋ ଅଛି, ଆଉ ଗୋଟେ ତାକୁ କାଟିଯିବ ଟିକେଟ୍। ସେଇଟା ସେମିତି ହବନି ତ? ସେଇଟା ଠିକ୍ ଅଛି। ଡେଟ୍ ଚେକ୍ କର ଆଗେ, ଡେଟ୍ ଚେକ୍ କର।
18 ତାରିଖ ଦେଖୁଛି ନା, ମାର୍ଚ୍ଚ 15।
ତୋ ବେଳା ଠିକ୍ ନଥିଲା ବୋଧେ। କେବେ କାଟିଲୁ? କାଲି କାଟିଲୁ?
ଆଜି ସକାଳେ।
ଆଜି ସକାଳେ କାଟିଲୁ? ସକାଳୁ ବାଳୁ ଚାଉଳି ମାନେ କ'ଣ? ଓକେ, ଆକୁ ତ ବହୁତ ଏବେ କୁଟା ହବ। ତମେ ମାନେ ବି ଟିକେ କୁହ, ଆକୁ କୋଉ ଭଳିଆ କୁଟା ଦରକାର। ଏତେ ବାଉଳା ପିଲା ହେଲେ କେମିତି ହବ? ଭକୁଆ ହେଇକି ବସିଲା ପରେ ଏବେ ଆମେ ବାହାରିଲୁ। 12:45 ଶୋ ରାଧେଶ୍ୟାମ। ହଁ, ଭକୁଆ ନମ୍ବର 1 ପିଇ ଦେଇଥିଲା ବୋଧେ, ମାଲ ଫାଲ ପିଇ ଦେଇଥିଲୁ ବୋଧେ ନୁହଁ? ଯେତେବେଳେ ଟିକେଟ୍ କାଟୁଥିଲା ମାଲ ଫାଲ ପିଇ ଦେଇଥିଲା। ଆମ ଦି ଜଣଙ୍କୁ ବେକାର ହଇରାଣ କଲୁ। ହଁ, ପୁଣି କହୁଛି କାଲି ଆସିବା ପାଇଁ, ପୁଣି କହୁଛି କାଲି। ପୁଣି ଯଦି ସେ 16 ମାର୍ଚ୍ଚ ନ ହେଇକି 16 ଏପ୍ରିଲ ହେଇଥିବ?
କନଫର୍ମ କଲେ ମାର୍ଚ୍ଚ ଅଛି ନା ଏପ୍ରିଲ।
ଆଚ୍ଛା, ଏବେ କନଫର୍ମ କଲୁ। ଥରେ ଧୋକା ଖାଇଲା ପରେ କନଫର୍ମ କଲା ସେ। ଏବେ ଗୃହ ପ୍ରବେଶ, ଦେଖିବା କ'ଣ ହେଉଛି। ଆଉ ଗୋଟେ ଟିକେଟ୍ କାଟିକି କେତେ ଖୁସି ଲାଗୁଛି ପିଲାକୁ ଦେଖ। ସେ ଆଗରେ ଆଗରେ ଯାଉଛି, ତାକୁ ବହେ ପିଟିବାକୁ ଇଚ୍ଛା ହେଉଛି। ଏମିତି କିଏ କରେ ହିନସ୍ତା ପୁରା। ଯା, ସିଧା ଯା। ହେଇ ବକରା, ଟିକେ ଅନା। କଣ ଝାଡ଼ା ଯିବୁ ନା କଣ? ହଁ, ଏଇଟା ଠିକ୍ ହେଇଥା, ଠିକ୍ କଥା। କେତେ ଚେଞ୍ଜ ହେଇଯାଇଛି ବକରା, ବକରା ହେଇ। ସରିକି ଆଇଲୁ ଏବେ, ମୁଭି ସରିଲା ଆମର। ଏ ମ୍ୟାଡ଼ାମ୍ ଜଣକ ବହୁତ ଲେଟ୍ ଆସିଥିଲେ, ତ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରିପାରିନଥିଲି। ଟିକେ ଆସିଯାଅ।
ଖରା ହଉଛି ପ୍ରବଳ।
ଟିକେ ହାଇ କରିଦିଅ ମୋ ଫ୍ରେଣ୍ଡମାନଙ୍କୁ, କେମିତି ଅଛନ୍ତି? ମୁଭି ଆମେ ଆସିଥିଲୁ ଆକ୍ଚୁଆଲି ଦେଖିବା ପାଇଁ କାଶ୍ମୀର ଫାଇଲ୍ସ।
ବଟ୍ ଆମେ ଦେଖିଲୁ ରାଧେଶ୍ୟାମ।
ରାଧେଶ୍ୟାମ ଭଲ ହେଇଛି, ଆସିକି ଦେଖନ୍ତୁ, ଜାଣିପାରିବେ। ମୋତେ ତ କାହିଁକି ଏତେ ଖାସ୍ ଲାଗିଲାନି। କେମିତି ମଲା, କେମିତି ବଞ୍ଚିଲା ଜଣା ପଡ଼ିଲାନି।
ମତେ ବି ଖାସ୍ ଲାଗିଲାନି, ବହୁତ ହି ମାନେ ଓଲ୍ଡ 90s ବାଲା ହିଁ ଥିଲା।
କେମିତି ମାନେ ବଞ୍ଚିଲା କେମିତି ଜଣା ପଡ଼ିଲାନି। ଆକ୍ଚୁଆଲି ତ ଏତେ ଡେଙ୍ଗା ହେଇଯାଉଛି, ମୁଁ ଭାବିପାରୁନି।
ଚାଟେ ଆଉ ଦେଖନ୍ତୁ ମତେ।
ଭାରି ଖରା ହଉଛି ବହୁତ।
ମୁଭି ଦେଖିକି ଆଇଲି, ଟିକେ ପେଟରେ ଦାନା ପଡ଼ିଗଲା। ନା ନା, sorry, good evening, good evening, good evening, good evening. ଖରା ପଡ଼ୁଛି, ଗୁଡ୍ ଇଭିନିଂ କହୁଛି। ଇଏ ହେଉଛନ୍ତି ଆମ ଛୋଟ ଛୁଆ, କ୍ଲିପ୍ ଲଗେଇଛନ୍ତି, କ୍ଲିପ୍।
ଦୁନିଆରେ ସବୁଠୁ ଡର ସାପକୁ ବି ଡର, କିନ୍ତୁ ତାଠୁ ଅଧିକ ଡର ଆମ୍ବୁଲାନ୍ସ ସାଉଣ୍ଡ।
କାହାଠୁ? ମ୍ୟାଡ଼ାମଙ୍କର ଡର ହେଉଛି ଆମ୍ବୁଲାନ୍ସ ସାଉଣ୍ଡକୁ। ଆମେ ଏବେ ବାହାରିଲୁ। ଏଣ୍ଟରଟେନିଂ ଫ୍ୟାକ୍ଟର ସବୁ ଖତମ ହେଇଗଲା ମୋର, ମୁଭି ଫୁଭି ସବୁ ଖତମ ହେଇଗଲା। ଏବେ ଚାଲିଲୁ ମାର୍କେଟ, ହାଟ, ପରିବାକୁ ଦେଖିବା କ'ଣ କେତେ ରେଟ୍ ଅଛି ଆଉ ପରିବା ଆଣିବା। ରୋଡ଼ କ୍ରସ୍ କରୁଛି, ମୋତେ ପିଟିଦେବ, କୁଟିଦେବ ଆସିକି ଗାଡ଼ି। ମୁଁ ଯେଉଁ ରେଟ୍ରେ ଫୋନ୍ ଧରିକି ଭିଡ଼ିଓ କରିକି ଚାଲିଛି, ମୋତେ କୁଟିଦେବ ଆସିକି।
ବହୁତ ଦିନ ପରେ ମୁଁ ଦେଖିଲି ପିଲା ଖେଳୁଛନ୍ତି ବେ।
ଓ ୟେସ୍, ପିଲା ଖେଳୁଛନ୍ତି ଗ୍ରାଉଣ୍ଡରେ। ଆମେ ତ ଏପଟରେ ଅଛୁ। ବହୁତ ଦିନ ପରେ ଦେଖିଲି କି ପିଲାମାନେ ଖେଳୁଛନ୍ତି, ଛୋଟ ଛୋଟ ଛୁଆ ଗୁଡ଼ା, 9 10th ହେବ। କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍? ଯାଉଛନ୍ତି ଏବେ ପରିବା ବ୍ୟାଗ୍ ଧରିକି ଏଟିଏମ୍କୁ ପଇସା କାଢ଼ିବା ପାଇଁ। ମାନେ ଏତେ ପଇସା, ପରିବା ବ୍ୟାଗ୍ ଫୁଲ୍ କରି ପଇସା ଆଣିବ? ଆଚ୍ଛା, ତୁମକୁ ଏଟିଏମ୍ ଦରକାର?
ନାଇଁ।
और ୱାଓ, ତମେ ବହୁତ ସୁନ୍ଦର ଦେଖାଯାଉଛ ଗୁଗୁଲି, ତମେ ବହୁତ ସୁନ୍ଦର ଦେଖାଯାଉଛ, ସିରିୟସଲି ୟାର। One second. Wow, nice. ଚାଲ, ଯାଅ ଯାଅ ଯାଅ। ମାର୍କେଟରେ ପହଞ୍ଚି ଗଲୁ। ଶୁଣୁଛନ୍ତି ତ ମାର୍କେଟର ଡେଲିକା କଥା। ବାପରେ, କେତେ କେତେ ରେଟ୍ ପୁରା। ମାର୍କେଟରେ ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମଙ୍କର ଡିମାଣ୍ଡ। ଓକେ, ମୁଁ ଦେଖାଉଛି। ମଉସା ପୁରା ଲଗନର ସହିତ ବନଉଛନ୍ତି। ଏ ମ୍ୟାଡ଼ାମ୍ ପୁଣି ମାଗିକି ଅଙ୍ଗୁର ଖାଉଛନ୍ତି। କ'ଣ କହିବ ଏ ମ୍ୟାଡ଼ାମକୁ? ମ୍ୟାଡ଼ାମ୍, ପରିବା କିଣିବାକୁ ଆସିଛ ନା ତମେ ଲସି ପିଇବ? ପିଅ। ଦେଖ ଦେଖ, ୱାଓ। ଓକେ, ଇଏ ପୁରା ବାପା ବୋଉ ସମସ୍ତଙ୍କୁ ଡାକିଲେଣି ଏ ମ୍ୟାଡ଼ାମ୍।
ଚନ୍ଦନ କେତେବେଳେ ଆମେ ଲଗେଇବୁ?
ହେ, ସେ ଯେଉଁ ନନା ଲଗେଇ ଦେଇଥିଲେ ନା। ଏବେ ଆମର ପରିବା କିଣା ସରିଲା। ଏବେ ଟିକେ ଯିବୁ ଆଲୋଭେରା ଜେଲ୍ ହେରିକା କିଣିବାର ଅଛି। ଦେଖନ୍ତୁ କେତେ ଭିଡ଼, ବାପରେ। ମଉସା ପୁରା ଫୁଲ ଫୁଲ ବିକ୍ରି କରୁଛନ୍ତି, ମଉସା ପାନ, ଏପଟରେ ମଉସା କଦଳୀ ଫଦଳୀ ବିକ୍ରି କଲେଣି। ମାର୍କେଟ କେତେ ଭିଡ଼, ମୋ ପଛରେ ଦେଖନ୍ତୁ, ଭିଡ଼, ପଶି ହେବନି। ଆମେ ଫାଇନାଲି ଦୁଇଟା, ଏଇଟା ଗୋଟେ ଆଉ ସେ ମ୍ୟାଡ଼ାମ୍ ଧରିଛନ୍ତି ସେଟା ଗୋଟେ, ଏଇ ଦୁଇଟାରେ ଆମର ପଳେଇଲା 2 ଘଣ୍ଟା ପୁରା ଟାଇମ୍ ନେଇଯାଇଛି। ଓହ, ଚାଲୁ ଏବେ ଟିକେ କସ୍ମେଟିକ୍ ଜିନିଷ କ'ଣ କିଣାକିଣି କରିଦେବୁ। ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି। ଓଃ, ମୋତେ ମୋ ବେଡ଼୍ ଡାକିଲାଣି କି କେତେ ଗନ୍ଧିଆ ହେଇକି ପଡ଼ିଛି। ଇଗ୍ନୋର କରନ୍ତୁ ତାକୁ, ମୁଁ ଆଉ କିଛି କରିପାରିବିନି। ଆଜି ଦିନ ଯାକ ବହୁତ କାମ ଥିଲା। ଏ ସିରିୟସଲି ତ ଗନ୍ଧିଆ କାହିଁ କରି ପକେଇଛନ୍ତି? ଛୁଆଟା ଥିଲା ନା, ମୋ ଭାଇ ଆସିଥିଲା, ତ ସେଇଥିଲାଗି ମେ ବି ପଡ଼ିଥିବ। ମୁଁ ମୋ ବ୍ଲଗ୍ ସେଇଠି ବନ୍ଦ କରୁଛି। ମୋତେ ଯେଉଁମାନେ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଯଦି ଭଲ ଲାଗୁଛି ତ ଦେଖିବେ। କିନ୍ତୁ ମୁଁ ଚାହୁଁଛି କି ମୋ ଭିଡ଼ିଓ ଆପଣ ଦେଖନ୍ତୁ। ବହୁତ ଥକି ଯାଇଛି, ଟିକେ ରେଷ୍ଟ ନେବି। ମୁଁ ରଖୁଛି, ବାଏ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ ଆଉ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାପରେ, କି ଗରମ! ମାର୍କେଟ ମାନେ କି ଭିଡ଼, ଭଗବାନ! ଆଚ୍ଛା, ମୁଁ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍। ମୁଁ ବ୍ଲଗ୍ ସେଣ୍ଡ କରିବି, ଗରମ ହେଲା, ବାଏ ବାଏ।